ଶିବାନନ୍ଦ, ଇଏ ତମାମ ପ୍ରଶ୍ନ ସହିତ ଉଠିବ ଯେ ଆହତଙ୍କ ସଂଖ୍ୟା ୟା ଭିତରେ ସ୍ପଷ୍ଟ ହୋଇପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୁଲିସ ପକ୍ଷରୁ କୌଣସି ଅଫିସିଆଲି ଷ୍ଟେଟମେଣ୍ଟ ଯେହେତୁ ସାମ୍ନାକୁ ଆସିନାହିଁ, କିନ୍ତୁ ଜଣଙ୍କର ମୃତ୍ୟୁକୁ ନେଇକି ଯାହା କନଫର୍ମେସନ ଆସୁଛି ଏବଂ 4-5 ଜଣଙ୍କର ଏଇ ଘଟଣାରେ ସେମାନେ ଆହତ ହୋଇଛନ୍ତି। ଆହତ ମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେହେତୁ ଘଟଣାସ୍ଥଳରେ ଦିଲ୍ଲୀ ପୁଲିସ ଉପସ୍ଥିତ, ସ୍ପେଶାଲ ସେଲର ଟିମ୍ ମଧ୍ୟ ଉପସ୍ଥିତ, ଫରେନ୍ସିକ ଟିମ୍ ଉପସ୍ଥିତ, ଏନ୍ଏସଜି ମଧ୍ୟ ପହଞ୍ଚିଥିବା ନେଇକି ଯାହା ବର୍ତ୍ତମାନ ଖବର ଆସୁଛି ଏବଂ ସମ୍ପୂର୍ଣ୍ଣ ସ୍ଥାନଟିକୁ ସିଲ୍ କରିଦିଆଯାଇଛି ଏବଂ ସାମ୍ପଲ ମଧ୍ୟ ସଂଗ୍ରହ କରାଯାଉଛି। ଖୁବ୍ ଶୀଘ୍ର ସାମ୍ପଲ ଜଣାପଡିଯିବ ଯେ ଏଥିରେ କଣ ବମ୍ ଯୋଗୁଁ ବିସ୍ଫୋରଣ କରାଯାଇଥିଲା କି ନାହିଁ, ତାହା ମଧ୍ୟ ସ୍ପଷ୍ଟତା ଆସିଯିବ ଏବଂ ବିସ୍ଫୋରଣର ପ୍ରକୃତ କାରଣ କଣ, ଆତଙ୍କବାଦୀ ମାନଙ୍କର ଏ କଣ ଆକ୍ରମଣ କି, ଇଏ ମଧ୍ୟ ସ୍ପଷ୍ଟତା ଆସିବ। କାରଣ ଆଜି ଦିନ ତମାମ ମଧ୍ୟ ସେଇ ଆତଙ୍କବାଦୀ ମଡୁଲ ଉପରେ ଦିଲ୍ଲୀ ପୁଲିସ କାମ କରୁଥିଲା ଏବଂ ତା ସହିତ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶରୁ ମଧ୍ୟ ଯୋଉ 2 ଜଣ ଆରେଷ୍ଟ ହେଇଥିଲେ ଏବଂ ତା ସହିତ ଗୁଜୁରାଟର ମଧ୍ୟ 3 ଜଣ ଯୋଉ ଆରେଷ୍ଟ ହେଇଥିଲେ, ଏ ସବୁ ମଡୁଲକୁ ଯେହେତୁ କଡ଼ି ପରେ କଡ଼ି ଯେତେ ଯୋଡ଼ିବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଦିଲ୍ଲୀରେ ହିଁ ଗୋଟେ ବଡ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ସେମାନେ ପ୍ରଚେଷ୍ଟା କରି ଆସୁଥିଲେ। କାରଣ ଟାଇମର 20ଟି ଟାଇମର ଆଜି ଜବତ ହୋଇଥିଲା ଏବଂ ରିମୋଟ 24ଟି ରିମୋଟ ଜବତ ହୋଇଥିଲା।
ଶିବାନନ୍ଦ, ପ୍ରଥମେ ଏକ ଇକୋ ଗାଡ଼ିରେ ବିସ୍ଫୋରଣ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଧୀରେ ଧୀରେ ସ୍ପଷ୍ଟ ଭାବରେ ଲାଗିଛି କେଉଁଠି ବିସ୍ଫୋରଣ ହୋଇଥିଲା, କେଉଁ ଗାଡ଼ିରେ ବିସ୍ଫୋରଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ବି ଅନେକ ଗୁରୁତ୍ୱ ବହନ କରୁଥିବ, ଯାହାକୁ ନେଇକି ପୋଲିସ ଅଧିକାରୀ ତଦନ୍ତରେ ଆଗକୁ ବଢୁଥିବେ। ଶିବାନନ୍ଦ, ଏକ ଇକୋ ଗାଡ଼ିରେ ପ୍ରଥମେ ବିସ୍ଫୋରଣ ହୋଇଥିବାର ଖବର ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଇକୋ ଗାଡିରେ ହିଁ ବିସ୍ଫୋରଣ ହୋଇଥିବା ନେଇକି ଯାହା ବର୍ତ୍ତମାନ ସ୍ପଷ୍ଟତା ଆସୁଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଘଟଣାସ୍ଥଳରେ ଏବଂ ଆଉ 4ରୁ 5 ଜଣ ଲୋକ ଆହତ ହୋଇଛନ୍ତି। ସେ ଆହତ ମାନେ ବର୍ତ୍ତମାନ ହସ୍ପିଟାଲାଇଜ ହୋଇଛନ୍ତି। କିନ୍ତୁ ଇକୋ ଗାଡିର ବିସ୍ଫୋରଣ ହବା ଏବଂ ତାର ମାଲିକ କିଏ ଏବଂ ତାର ସେଠି ପାର୍କିଂ ସମୟ କେବେଠୁ ସେ ସେଠି ପାର୍କିଂ କରୁଥିଲେ, ତାର ସ୍ପଷ୍ଟତା ହିଁ ଧୀରେ ଧୀରେ ଆସିଯିବ। କାରଣ ସିସିଟିଭି ସେଠାରେ ସମ୍ପୂର୍ଣ୍ଣ ଭାବେ ମନିଟରିଂ କରାଯାଉଛି। ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ସମ୍ପୂର୍ଣ୍ଣ ଭାବରେ ସେଠାରେ ସିସିଟିଭି ହିଁ ଲାଗିଛି ଏବଂ ଜଣା ପଡିଯିବ କେଉଁ ବ୍ୟକ୍ତି ସେଠି ପାର୍କିଂ କରୁଥିଲେ, କୋଉମାନେ ସେଠି କିଛି ଷଡଯନ୍ତ୍ରକାରୀ ଥିଲେ କି କିଛି ଆତଙ୍କବାଦୀ ଥିଲେ କି, ଇଏ କଥା ମଧ୍ୟ ସାମ୍ନାକୁ ଆସିଯିବ ଏବଂ ବିସ୍ଫୋରଣ ପଛରେ।
ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଶିବାନନ୍ଦ ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ମୃତାହତଙ୍କ ସଂଖ୍ୟା ବଢିପାରେ। ତାର ଅର୍ଥ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଶିବାନନ୍ଦ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିସ୍ଫୋରଣ ଏତେ ଜୋରରେ ଥିଲା, ସ୍ଥାନୀୟ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିବା କଥା ଯେ ବଡ ଧରଣର ଆବାଜ ହେଲା, ବଡ ଧରଣର ଗୋଟେ ବିସ୍ଫୋରଣ ଶବ୍ଦ ଶୁଭିଲା ଏବଂ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଏବଂ ସେଇଠୁ ଅନୁମାନ କରନ୍ତୁ ଯେ ପାଖରେ ଥିବା ଲୋକଟିର ଯେହେତୁ ଡେଥ୍ ମଧ୍ୟ ହେଇଗଲା, ଆଉ 4-5 ଜଣ ଗୁରୁତର ଆହତ ହୋଇଛନ୍ତି ଯାହା ଖବର ଆସୁଛି। କିନ୍ତୁ ନିଶ୍ଚିତ ଭାବେ ଗୋଟେ ବମ୍ ବିସ୍ଫୋରଣ ବୋଲି ଜଣାପଡୁଛି। କାରଣ ସାଧାରଣତଃ ଗାଡିରେ ନିଆଁ ଲାଗିଗଲେ ଏତେ ଜୋରରେ ବିସ୍ଫୋରଣ ହୁଏ ନାହିଁ ଏବଂ ଏତେ ଇଣ୍ଟେନ୍ସିଟି ଥିଲା କି ସେ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇକି ଦୌଡ଼ାଦୌଡ଼ି ମଧ୍ୟ କରିଥିଲେ। ସେଥିପାଇଁ ତ ତଦନ୍ତକାରୀ ଟିମ୍ ମାନେ ପହଞ୍ଚିଛନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲର ବିଶେଷ ଭାବେ ଟିମ୍ ସେଠାରେ ପହଞ୍ଚିକି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ଫରେନ୍ସିକ ଟିମ୍ ପହଞ୍ଚି ସାରିଛି, ଏନ୍ଏସଜି ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିକି ସାମ୍ପଲ ମଧ୍ୟ ସଂଗ୍ରହ କରୁଛି ଏବଂ ବିସ୍ଫୋରଣର କାରଣ ଖୁବ୍ ଶୀଘ୍ର ଜଣାପଡିବ। ଆତଙ୍କବାଦୀ ମାନଙ୍କର ଇଏ ଆକ୍ରମଣ କି ନାହିଁ ତାହା ମଧ୍ୟ ସ୍ପଷ୍ଟତା ଆସିବ। କିନ୍ତୁ ସନ୍ଦେହ ସମସ୍ତେ କହୁଛନ୍ତି, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି ସେମାନେ କହିବା କଥା ଯୋଉ ପ୍ରଚଣ୍ଡ ଶବ୍ଦରେ ଯୋଉ ବିସ୍ଫୋରଣ ହେଲା, ଏଥିରେ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଇଏ ଗୋଟେ ବମ୍ ଯୋଗୁ ବା ଗାଡିରେ କିଛି ବମ୍ ଥାଇପାରେ, ଯାହା ଫଳରେ ଗୋଟେ ପ୍ଲାଣ୍ଟ କରିଥିଲେ ଏଭଳି ଅଘଟଣ ଘଟେଇବା ପାଇଁ। ତାଙ୍କ ଟାର୍ଗେଟ ରହିଥିଲା ସାଧାରଣ ଲୋକଙ୍କୁ ସେମାନେ ଟାର୍ଗେଟ କରିଥାନ୍ତି ବିଶେଷ ଭାବେ ଆତଙ୍କବାଦୀ ମାନେ। ଏ କଥା ଯେହେତୁ ଅଫିସିଆଲ କନଫର୍ମେସନ ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡିବ। ଦିଲ୍ଲୀ ପୁଲିସ ତାର କନଫର୍ମେସନ କରିବ। କିନ୍ତୁ ଏହା କୁହାଯାଇପାରେ ଇଏ ଗୋଟେ ସହ କରିବା ପାଇଁ ଯୋଜନା ଥିଲା। ଏହା ମଧ୍ୟ ଗୁଇନ୍ଦା ସଂସ୍ଥା ପାଖରେ ଖବର ରହିଥିଲା। କାରଣ ଆଜି ସକାଳେ ଯେଭଳି ଭାବେ 20ରୁ ଅଧିକ ଟାଇମର ମିଳିବା, 24ରୁ ଅଧିକ ରିମୋଟ ମିଳିବା ଏବଂ ଏହା କହୁଛି ଯେ ଟାଇମରର ରିମୋଟ ସହିତ ସଂଯୋଗ କରିକି ସେମାନେ ଗୋଟେ ଟାଇମ ବମ୍ ହିସାବରେ ସେମାନେ ବ୍ୟବହାର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଯେହେତୁ ସେ ଆତଙ୍କବାଦୀ ମଡୁଲକୁ ବର୍ତ୍ତମାନ ଧରି ପାରିଛି ଆମର ଏଜେନ୍ସି ଗୁଡିକ। କିନ୍ତୁ ଆଜି ଯୋଉ ଅଘଟଣ ଘଟିଲା ସନ୍ଧ୍ୟାରେ, ଏହାକୁ ଆତଙ୍କବାଦୀ କାର୍ଯ୍ୟକଳାପ ଭଳି ଲାଗୁଛି। ଏହାର ସ୍ପଷ୍ଟତା ନିଶ୍ଚୟ ଖୁବ ଶୀଘ୍ର ଆସିଯିବ।
ଶିବାନନ୍ଦ, ଯେଉଁଭଳି ଭାବେ ଆମେ ମଧ୍ୟ ଲଗାତାର ଲୋକମାନଙ୍କୁ ସୂଚନା ଦେଉଛୁ, ଦିଲ୍ଲୀରେ ଲାଲକିଲ୍ଲାରେ ବିସ୍ଫୋରଣ, ଚାରିଟି ଗାଡ଼ି ନିଆଁରେ ହୁତୁହୁତୁ ହୋଇ ଜଳିଛି। ଅଗ୍ନିଶମ ବାହିନୀ ତାକୁ ଆୟତ୍ତ କରିସାରିଲାଣି, କିନ୍ତୁ ଗାଡ଼ିଗୁଡ଼ିକର ଅବସ୍ଥା ବୟାନ କରୁଛି ଇଏ ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା। ପାଖାପାଖି ସନ୍ଧ୍ୟା 6ଟା 45ରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ନୁହେଁ, ବ୍ଲାଷ୍ଟ କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କହିଲେ ଯେ ଏତେ ପ୍ରଚଣ୍ଡ ଶବ୍ଦ ଲାଗିଲା ଯେମିତି କୌଣସି ବିଲ୍ଡିଂ ହୁଏତ ଗଳି ପଡ଼ିଲା। ଇଏ ପ୍ରଚଣ୍ଡ ଶବ୍ଦ, ଇଏ ବଡ଼ ବିସ୍ଫୋରଣ ଲାଲକିଲ୍ଲା ନିକଟରେ, ଯାହା ଅତି ସମ୍ବେଦନଶୀଳ ସ୍ଥାନ, ଯେଉଁଠିକି ଅନେକ ପର୍ଯ୍ୟଟକ ବୁଲିବାକୁ ଯାଆନ୍ତି, ଯେଉଁ ଲାଲକିଲ୍ଲା ଆମର ଗର୍ବ ମଧ୍ୟ, ଏବଂ ସେଠାରେ କେମିତି ସୁରକ୍ଷା ବ୍ୟବସ୍ଥା ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ ଜାଣିପାରିଲେ ନାହିଁ, କେମିତି ପୂର୍ବରୁ ସୁରକ୍ଷା ଏଜେନ୍ସି ଗୁଡ଼ିକ ପାଖରେ ଖବର ରହିଲା ନାହିଁ, ଏବଂ କେମିତି ଯଦି ଆମେ ଦେଖିବା ତେବେ ଏତେ ବଡ଼ ଧରଣର ବିସ୍ଫୋରକ ତା ଭିତରକୁ ପ୍ରବେଶ କରିପାରିଲା, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକି ବ୍ଲାଷ୍ଟ ହେବା ଅନେକ ମାତ୍ରାରେ ସୁରକ୍ଷା ବାହିନୀର ପାଖରେ ଖବର ନଥିଲା ବୋଲି ବି କୋଉଠି ନା କୋଉଠି ପ୍ରଶ୍ନ ଚିହ୍ନ ଲଗାଇବ। ଇଏ ଆପଣ ଲଗାତାର ଆମ୍ବୁଲାନ୍ସକୁ ଦେଖିପାରୁଛନ୍ତି, ଯାହା ଆମେ ସୂଚନା ଦେଉଥିଲୁ ଯେ ଜଣେ ମୃତ, ଅନେକ ଆହତ, ଏଲ୍ଏନ୍ଜେପି ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଉଛି। ମୃତାହତଙ୍କ ସଂଖ୍ୟା ବଢିବା ଆଶଙ୍କା ରହିଛି, ଅନେକ ଅବସ୍ଥା ଗୁରୁତର ରହିଛି। ଯେଉଁମାନେ ଆହତ ହୋଇଛନ୍ତି, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ କୁହାଯାଉଛି ସେ ସେଇ ଗାଡ଼ି ନିକଟରେ ଠିଆ ହୋଇଥିଲେ ଯେଉଁ ଗାଡ଼ିଟି ବ୍ଲାଷ୍ଟ ହୋଇଥିଲା। ପାର୍କିଂ ନିକଟରେ ଥୁଆ ହୋଇଥିବା ଏକ ଇକୋ ଗାଡ଼ିରେ ପ୍ରଥମେ ବ୍ଲାଷ୍ଟ ହୋଇଥିଲା ଏବଂ ତାପରେ ଅନ୍ୟ ତିନୋଟି ଗାଡ଼ି ମଧ୍ୟ ଜଳିଥିଲା।